ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ କିପରି ଆପଣମାନେ ବୁକିଂ କରିପାରିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଯେ କିପରି ଆପଣମାନେ ବୁକିଂ କରିପାରିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ପୁରା ଏ ଠୁ ନେଇକିନା ପୁରା ଜେଡ଼୍ ପର୍ଯ୍ୟନ୍ତ, ମାନେ ସବୁକିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ଫୁଲ୍ ପ୍ରୋସେସ୍ କହିବି, କିପରି ମାନେ ଆପଣମାନେ ବୁକିଂ କରିବେ, କିପରି ଆପଣମାନେ ପେମେଣ୍ଟ କରିବେ, ତ ଆପଣମାନେ କେଉଁଠି ଯାଇକି କେମିତି ଲଗାଇବେ, ସବୁକିଛି ଏଇ ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ଦେବି। ଯଦି ଆପଣମାନେ ଏଇ ଭିଡ଼ିଓଟି ଥରେ ଦେଖୁଛନ୍ତି, ତ ଆପଣମାନଙ୍କୁ ୟୁଟ୍ୟୁବରେ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିବ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଠି ସର୍ଚ୍ଚ କରିନେବେ siam.in। Search କରିସାରିଲା ପରେ siam.in, siam.in search କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ୱେବସାଇଟ୍ ଓପନ୍ ହେବ, ଯେଉଁଠି ଏଠି ଲେଖା ହେଇଥିବ ଯେ ବୁକ୍ HSRP ଲେଖା ହେଇଥିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କ ଆଗରେ ଗୋଟେ ଫର୍ମ ପଳାଇ ଆସିଲା। ଏଠି RC ଦେଖିକି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। RC କାହା ନାଁରେ ଅଛି, ତା ନାଁ ଏଠି ଫିଲ୍ଅପ୍ କରିବେ। ଇମେଲ୍ ID, ଆପଣମାନଙ୍କର ଇମେଲ୍ ID ଦେଇନେବେ, ଷ୍ଟେଟ୍ ଦେଇନେବେ, ଭେହିକିଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ଡିଷ୍ଟ୍ରିକ୍ଟ ଦେବେ। ଏତିକି ସାରା ଦେଇସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଏଗ୍ରି ଲେଖା ହେଇଛି, ତାପରେ କ୍ଲିକ୍ କରି ସିମ୍ପଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ମୁଁ ଏତିକି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ସବୁକିଛି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଏଠି କ'ଣ କରିବେ ନା, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଇଠି ଆପଣମାନେ ଚୁଜ୍ କରିପାରିବେ ଆପଣମାନଙ୍କର ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍। ତ ଟୁ ହ୍ୱିଲର୍ ଉପରେ କ୍ଲିକ୍ କରିକିନା ଆପଣମାନେ କେଉଁ ଗାଡ଼ି, କେଉଁ କମ୍ପାନୀର ଗାଡ଼ି ଆପଣମାନେ ୟୁଜ୍ କରୁଛନ୍ତି। ତ ସିମ୍ପଲ୍ ମୁଁ ଏଠି ହିରୋ କମ୍ପାନୀର ଗାଡ଼ି ୟୁଜ୍ କରୁଛି। ସିମ୍ପଲ୍ ସେଥିପାଇଁ ହିରୋ କମ୍ପାନୀ ଉପରେ କ୍ଲିକ୍ କରିବି। ହିରୋ କମ୍ପାନୀ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କର କିଛି ଅପସନ୍ ଆସୁଛି। ଅର୍ଡ଼ର ଲେଖା ଅଛି, ଅର୍ଡ଼ର HSRP ଲେଖା ହେଉଛି, ଅର୍ଡ଼ର ରିପ୍ଲେସମେଣ୍ଟ ବା ଆପଣମାନଙ୍କ ଦ୍ୱାରା ଖରାପ ହେଇଛି, ଥାର୍ଡ଼ ଲାଇସେନ୍ସ ପ୍ଲେଟ୍ ଲେଖା ହେଇଛି, ଯଦି ଆପଣମାନଙ୍କର ଖରାପ ହେଇଛି ସେଗୁଡ଼ା, ଅର୍ଡ଼ର ରିପ୍ଲେସ୍ ଲେଖା ହେଇଛି। ତ ଯଦି ଆପଣମାନେ ନ୍ୟୁ କରି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସିମ୍ପଲ୍ ପ୍ରଥମ ଅପସନ୍ ଯାହା ଅଛି, ଅର୍ଡ଼ର HSRP ଲେଖା ହେଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଆପଣମାନଙ୍କର ଗାଡ଼ି ଚୁଜ୍ କରିବା ପାଇଁ ପଡ଼ିବ, କେଉଁ କମ୍ପାନୀ ଗାଡ଼ି। ତ ସିମ୍ପଲ୍ ଏଇଠି ହିରୋ ଗାଡ଼ି ଯଦି ଅଛି, ହିରୋ ଗାଡ଼ି ଉପରେ କ୍ଲିକ୍ କରିବେ, ହିରୋ ଗାଡ଼ି। ତାପରେ ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାର ଅଛି, ଗାଡ଼ି ନମ୍ବର ଯାହା ଅଛି ଆପଣମାନଙ୍କର ଗାଡ଼ି ନମ୍ବର ଦେବେ। ତାପରେ ଆପଣମାନଙ୍କର RCଟା ଆପଣମାନଙ୍କ ହାତରେ ରଖିବେ। ସେଇଠି ଲେଖା ହେଇଥିବ, ଚେସିସ୍ ନମ୍ବର ଲେଖା ହେଇଥିବ, ଇଞ୍ଜିନ୍ ନମ୍ବର ଲେଖା ହେଇଥିବ, ସବୁକିଛି ଏଇଠି ଲେଖା ହେଇଥିବ। ତ ସବୁକିଛି ମୁଁ ଏଠି ଫିଲ୍ଅପ୍ କରିକି ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଇଠି ସବୁକିଛି ଫିଲ୍ଅପ୍ କରିଛି। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା, ଏଇଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ପଳେଇ ଆସିଲା କଷ୍ଟମର ସିଟି ପଳେଇ ଆସିଲା। ତ ଆପଣମାନେ କେଉଁ ସିଟିରେ ଲଗାଇବା ପାଇଁ ଚାହୁଁଛନ୍ତି? ମୁଁ ଏଠି ଲଗେଇବି, କେଉଁଠି ଲଗେଇବି? ଯଦି ଆପଣମାନେ ଚାହୁଁଛନ୍ତି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, କେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇଠି ଚୁଜ୍ କରିନେବେ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣମାନେ ସିଲେକ୍ଟ ଡିଲର ବା କେଉଁ ଡିଲର ପାଖରେ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି, ସେ ଡିଲର ନାଁ ପଳେଇ ଆସିବ। ତ ସିମ୍ପଲ୍ ଏଠି ଡିଲର ନାଁ ଦେଖିବା। ଏଇଠି ଡିଲର ନାଁ ଆପଣମାନେ ଏଇଠି ଚୁଜ୍ କରିପାରିବେ, କେଉଁ ଡିଲର ପାଖରେ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି। ବହୁତ ସାରା ଡିଲର ପଳେଇ ଆସୁଛି। SG automobile ଆପ୍ରେ ମୁଁ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଲେଖିଲା "Once you have selected in" କିଛି ଲେଖୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେ ଡିଲରର ଆଡ୍ରେସ୍ ପଳେଇ ଆସିଲା। ଏଠି ଆପଣମାନେ କଣ୍ଟାକ୍ଟ କରିପାରିବେ। ପ୍ଲଟ୍ ନମ୍ବର ଏତିକି, ବାଲିଅନ୍ତା, ଖୋର୍ଦ୍ଧା। ଏଇଠି ଆପଣମାନେ ଦେଖିପାରୁଥିବେ, ଡିଲର ଡିଟେଲ୍ ଏଇଠି ପଳେଇ ଆସିଲା। ତ ଯେଉଁ ଡିଲର ପାଖରେ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଡିଲର ଡିଟେଲ୍ ପଳେଇ ଆସିଲା। ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ସବୁ ପଳେଇ ଆସିଲା। ତ ଆସି ସାରିଲା ପରେ ଆପଣମାନେ କେବେ ଲଗାଇବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଏଇଟା ଆପଣମାନେ ଚୁଜ୍ କରିବେ। ତ କେବେ ଲଗାଇବା ପାଇଁ ଚାହୁଁଛନ୍ତି? ତ ଏବେ ସେପ୍ଟେମ୍ବର, ମାନେ ଅଗଷ୍ଟ ମାସରେ କିଛି ନାହିଁ। ତ ସେପ୍ଟେମ୍ବର 10 ତାରିଖ ମଧ୍ୟ ଲଗାଇବା ପାଇଁ ଚାହୁଁଛନ୍ତି ଯଦି, ସେପ୍ଟେମ୍ବର 10 ଉପରେ କ୍ଲିକ୍ କରିବା। ସେପ୍ଟେମ୍ବର 10 ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଆପଣମାନଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, କେଉଁ ଟାଇମ୍ରେ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି। ତ ସିମ୍ପଲ୍ ମୁଁ ଏଠି ଦେଇଦେଉଛି 10ଟା 16, ନହେଲେ 17ଟା 28। ଏଇଠି ଦେଇଦେବା ଆମେ 4ଟା ଦେଇଦେବା, 4ଟା 8 ଦେଇଦେବା। ଦେଇସାରିଲା ପରେ ଏଇଠି ଆମେ କ'ଣ କରିବେ ନା, ଆଉ ଥରେ ଆପଣମାନେ ଏଇଠି ଚେକ୍ କରିନେବେ। ଫାଷ୍ଟ ନେମ୍ ଆପଣମାନଙ୍କର ଯାହା ଅଛି, ସେ ଫାଷ୍ଟ ନେମ୍ ଦେଇନେବେ। ଯାହା ନାଁରେ RC ଅଛି, ତାଙ୍କର RCଟା ଦେଖିବେ, ତାଙ୍କ ନାଁ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ସବୁକିଛି ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି ସବୁକିଛି ଫିଲ୍ଅପ୍ କରିସାରିଛି। ଏଇଠି ଗୋଟେ ନୂଆ ଅପସନ୍ ଆସିଛି ଯେ ଭେହିକିଲ୍ ମଡ଼େଲ୍ ନେମ୍। ତ ଆପଣମାନଙ୍କର ଯେଉଁ ଗାଡ଼ି କମ୍ପାନୀ ନାଁ ଅଛି, ସେଇ ମଡ଼େଲ୍ ନାଁ ଏଠି ଆପଣମାନେ ଲେଖିପାରିବେ। ତ ଆପଣମାନେ ସବୁକିଛି ଆଉ ଥରେ କ୍ରସ୍ ଚେକ୍ କରିନେବେ, ଆପଣମାନଙ୍କର ନାଁ, ଗାଁ, ଠିକଣା ସବୁକିଛି ଠିକ୍ଠାକ୍ ଅଛି ନା ନାହିଁ। ଯଦି ସବୁକିଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ତ ଆପଣମାନେ କ'ଣ କରିବେ? ଏଇଠି ସିମ୍ପଲ୍ ଏଇଠି ପ୍ରୋସିଡ୍ ବଟନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଏଇଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ସିମ୍ପଲ୍ ମୁଁ ଏଠି ୱେଟ୍ କରୁଛି OTP ଆସିଲା ପର୍ଯ୍ୟନ୍ତ। OTP ତ ଏବେ ପଳେଇ ଆସିଛି। OTP ଆମେ ଏବେ ଟିକେ ଫିଲ୍ଅପ୍ କରିନେବା। 95300। OTPଟି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା? ଏଠି ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ପେ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ କନକଲତା ରାଉତ ପଳେଇ ଆସିଲା, OD 04। ତ ଏଇଠି ଆପଣମାନଙ୍କର ଦେଖେଇଦେଲା, ଏଇଠି ଆପଣମାନଙ୍କର କ'ଣ ମାନେ ଅଛି, ଆପଣମାନଙ୍କର ଭେହିକିଲ୍ ଟାଇପ୍ ଦେଖେଇଦେଲା, କେଉଁ କେଉଁ ମାନେ ନମ୍ବର ପ୍ଲେଟ୍ ଦେଖେଇଦେଲା, ତା ସହିତ ଆପଣମାନଙ୍କର କେଉଁ କାହା ଓନର୍ ନାଁରେ ଅଛି, ତା ଓନର୍ ନାଁ ମଧ୍ୟ ଏଠି ଆପଣମାନଙ୍କୁ ଦେଖେଇଦେଲା। ତ ଦେଖେଇ ସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ? ସିମ୍ପଲ୍ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କଲେ 346 ଟଙ୍କା ଆମକୁ ଦେବା ପାଇଁ ପଡ଼ିବ। ଅନଲାଇନ୍ ଆମେ ପେମେଣ୍ଟ କରିବା। ତ ଏଇଟା ଆମକୁ ବହୁତ ସାରା ଅପସନ୍ ଆସୁଛି। EMIରେ ଆପଣମାନେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆସୁଛି, ୱାଲେଟ୍ ଆସୁଛି, UPI ଆସୁଛି। ତ ଆପଣମାନେ ଯଦି UPI option ଉପରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ଫୋନ୍ପେରେ ମଧ୍ୟ କରିପାରିବେ। UPI option ଉପରେ କ୍ଲିକ୍ କରିବା। ସିମ୍ପଲ୍ ଏଠି ଫୋନ୍ପେ ଉପରେ କ୍ଲିକ୍ କରିବା। ଏଇଟା ଆମେ ଆମର ଦେବା କ'ଣ? UPI ID ଦେବା। ତ ସିମ୍ପଲ୍ ମୋ UPI ID ମୁଁ ଏଠି ଦେଇ ନେଉଛି। UPI ID ଦେଇସାରିଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇସାରିଲା ପରେ ସିମ୍ପଲ୍ ଏଠି କ'ଣ କରିବେ ନା ଏଠି YBL ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଏଠି କ'ଣ କରିବେ ନା ଭେରିଫାଏ ଉପରେ କ୍ଲିକ୍ କରିବା। ଭେରିଫାଏ ହେଇଗଲା ପରେ ସିମ୍ପଲ୍ ଆପଣମାନଙ୍କର ନାଁ ତଳେ ଦେଖେଇଦେବ। ନାଁଟି ଦେଖାଇ ସାରିଲା ପରେ ସିମ୍ପଲ୍ ଆପଣମାନଙ୍କୁ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିନେଉଛି। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଫୋନ୍ପେକୁ ଗୋଟେ ଲିଙ୍କ୍ ଆସିବ। ସେଇଟା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 346 ଟଙ୍କା। ତ ସିମ୍ପଲ୍ ମୁଁ ଏଠି ଦେଖିନେଉଛି ଆସିଛି ନା ନାହିଁ। ତ ପଳେଇ ଆସିଛି, ଆମ ଫୋନ୍ପେକୁ ଗୋଟେ ଲିଙ୍କ୍ ପଳେଇ ଆସିଛି। ତ ଆପଣମାନେ ମଧ୍ୟ ଦେଖିପାରିବେ, ଆପଣମାନଙ୍କ ଫୋନ୍ପେକୁ ପଳେଇ ଆସିଥିବ ଗୋଟେ ଲିଙ୍କ୍, ସେଇଟା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ପେ ନାଉ ଉପରେ ମୁଁ କ୍ଲିକ୍ କରୁଛି। ପେ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା ନା ଫୋନ୍ପେରେ ପେମେଣ୍ଟ କରିବା। ତ ସିମ୍ପଲ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ଆପଣ ପେ ଉପରେ କ୍ଲିକ୍ କରିପାରିବେ। ତ ସିମ୍ପଲ୍ ଏଠି ଆପଣମାନେ ପେ କରିନେବେ। ଯେତେବେଳେ ଆପଣମାନେ ପେ କରି ନେଉଛନ୍ତି, କିଛି ସମୟ ଏଠି ୱେଟ୍ କରିବେ। ୱେଟ୍ କଲେ ଆପଣମାନଙ୍କୁ ଅଟୋମେଟିକ୍ ପେମେଣ୍ଟ ହେଇଗଲେ ଆପଣମାନଙ୍କ ଫୋନ୍ପେରୁ। ତ ଆପଣମାନଙ୍କୁ ଡିଟେଲ୍ ଉପରେ ପଳେଇ ଆସିଲା, ଫିଟମେଣ୍ଟ ପଳେଇ ଆସିଲା, ଆପଏଣ୍ଟମେଣ୍ଟ ପଳେଇ ଆସିଲା, ସବୁ କିଛି ଏଇଟା ଆପଣମାନଙ୍କୁ ଶୋ କରିନେଲା। ତ ସିମ୍ପଲ୍ ଏହାକୁ ଆପଣମାନେ ଗୋଟେ ପ୍ରିଣ୍ଟ ମଧ୍ୟ ରଖିପାରିବେ, ନହେଲେ ଆପଣମାନେ କ୍ୟାନସେଲ୍ କରିପାରିବେ। ତ ସିମ୍ପଲ୍ ମୁଁ ଏଠି କ'ଣ କରିବି ନା ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଏଠି ପ୍ରିଣ୍ଟ ରଖିଦେବି। ପ୍ରିଣ୍ଟ ତ ରଖିପାରିବି ନାହିଁ, ତ ଏହାର ଗୋଟେ PDF ମୁଁ ରଖିପାରିବି। ତ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରହୁଛି friend, bye bye, take care.